ପିଲାମାନେ, ତମକୁ ସାଧାରଣ ଜ୍ଞାନରେ ବ୍ୟକ୍ତି ଓ ବ୍ୟକ୍ତିତ୍ୱ ବିଷୟଟି ପଢ଼ାଯାଇଥିଲା। ପ୍ରଶ୍ନ ଉତ୍ତର ପଢ଼ି ଆସିଛ? ଆଚ୍ଛା, ମୁଁ ପଚାରୁଛି, ଏବେ ଉତ୍ତର ଦେବାକୁ ଚେଷ୍ଟା କରିବ, ଠିକ୍ ଅଛି? 1 ନମ୍ବର ପ୍ରଶ୍ନ, ଗ୍ରୀକ୍ ପଣ୍ଡିତ ଆରିଷ୍ଟୋଟଲ କେଉଁ ବିଶ୍ୱବିଖ୍ୟାତ ବ୍ୟକ୍ତିଙ୍କର ଘରୋଇ ଶିକ୍ଷକ ଥିଲେ? ପୂଜା?
ଆଲେକ୍ଜାଣ୍ଡାର।
ଆଲେକ୍ଜାଣ୍ଡାରଙ୍କ, ଭେରି ଗୁଡ୍, ବସ। କେଉଁ ବିଶ୍ୱ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଇତିହାସର ଜନକ ବୋଲି କୁହାଯାଏ? ନମ୍ବର 2 ପ୍ରଶ୍ନ, ମନୀଷା?
ହେରୋଡୋଟସ୍।
ହେରୋଡୋଟସ୍, ହରଡସ୍ ନାଇଁ, ହେରୋଡୋଟସ୍ ହେଲା। ନମ୍ବର 3, ବିଶ୍ୱର କେଉଁ ଶ୍ରେଷ୍ଠ ନାବିକଙ୍କ ନାମ ଅନୁସାରେ ସିଂହଳର ରାଜଧାନୀର ନାମ କଲମ୍ବୋ ନାମରେ ନାମିତ କରାଯାଇଛି? ନମ୍ବର 3 ପ୍ରଶ୍ନ ବୁଝିହେଲା? ବିଶ୍ୱର କେଉଁ ଶ୍ରେଷ୍ଠ ନାବିକଙ୍କ ନାମ ଅନୁସାରେ ସିଂହଳର ରାଜଧାନୀର ନାମ କଲମ୍ବୋ ନାମରେ ନାମିତ କରାଯାଇଛି? ସମସ୍ତେ ସିଧା ଦେଖ। ସରସ୍ୱତୀ?
Christopher Columbus.
Christopher Columbus, very good. ସମସ୍ତେ ସିଧା ଦେଖ। ଜ୍ୟାମିତି ଶାସ୍ତ୍ରର ପିତା ଗ୍ରୀକ୍ ଗଣିତଜ୍ଞ ୟୁକ୍ଲିଡ୍ କେଉଁ ବିଶ୍ୱ ପ୍ରସିଦ୍ଧ ପୁସ୍ତକ ରଚନା କରିଥିଲେ? ଅନୁଷ୍କା?
ଜ୍ୟାମିତି।
Very good.